ମଶାରୀ ଭିତରେ ନାଗ ସାପ। ନାଗକୁ ଦେଖି ଘର ଲୋକେ ଛାନିଆ। ଶେଷରେ ସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଧରିବା ପରେ ପରିବାର ଲୋକେ ଟିକେ ଆଶ୍ୱସ୍ତି ହୋଇଥିଲେ। ପୁରୀ ଜିଲ୍ଲା ଖଣ୍ଡିଡେଲାଙ୍ଗ ଗାଁର ଯଦୁମଣି ମହାନ୍ତି ଗତକାଲି ରାତି ପ୍ରାୟ 11:30 ସମୟରେ ଚଟାଣରେ ବସି ଖାଉଥିବା ବେଳେ ଖଟ ଉପରେ ଅଧା ଟଙ୍ଗା ହୋଇଥିବା ମଶାରୀ ଭିତରେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ଶବ୍ଦ କେଉଁଠୁ ଆସୁଛି ତାହା ସେ ଦେଖିବା ବେଳକୁ ଯାହା ଦେଖିଥିଲେ, ସେଥିରେ ତାଙ୍କ ମୁଣ୍ଡ ଚକ୍କର ଖାଇଯାଇଥିଲା। ଆପଣମାନେ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ମଶାରୀ ଭିତରେ ଏକ ବଡ଼ ନାଗ ସାପ ପଶିଯାଇ ଗୁଡ଼େଇ ତୁଡ଼େଇ ହୋଇଯାଇଥିଲା। ସାପଟି ବାହାରିବା ପାଇଁ ଅନେକ ଚେଷ୍ଟା କରୁଥିଲା, କିନ୍ତୁ ସେ ମଶାରୀ ଭିତରୁ ବାହାରି ପାରୁନଥିଲା। ଏପଟେ ଲୋକଙ୍କୁ ଦେଖି ସାପଟି ବି ଡରି ଯାଇଥିଲା। ଏସବୁ ଦେଖି ପୁରା ପରିବାର ଲୋକେ ବ୍ୟତିବ୍ୟସ୍ତ ହୋଇଯାଇଥିଲେ ଯେ ଘରୁ ବା ମଶାରୀ ଭିତରୁ ସାପଟିକୁ କିଭଳି ବାହାର କରିବେ। ଯଦି ମଶାରୀ ଭିତରୁ ବାହାର କରୁଛନ୍ତି, ଘରେ ଆଉ କେଉଁ ସ୍ଥାନରେ ବି ପଶିଯିବ। ତେଣୁ ତାକୁ ନେଇ ଘର ଲୋକେ ପୁରା ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସେତେବେଳକୁ ଯଦୁମଣିଙ୍କ ଘରେ ପଡ଼ିଶା ଘର ଲୋକମାନେ ମଧ୍ୟ ଭିଡ଼ ଜମେଇ ସାରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଆଉ ତାଙ୍କୁ ଦେଖି ଆଶ୍ୱସ୍ତ ହୋଇଥିଲେ ପରିବାର ଲୋକେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ମଶାରୀ ଭିତରେ ପଶିଥିବା ନାଗ ସାପକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଆଉ ଖୁବ୍ ସତର୍କତାର ସହ ମଶାରୀ ଭିତରୁ 4 ଫୁଟ ଲମ୍ବର ନାଗ ସାପଟିକୁ ବାହାର କରି ଏକ ବ୍ୟାଗରେ ରଖିଥିଲେ। ମଶାରୀ ଜାଲିରେ ଘଷି ହୋଇ, କାରଣ ସାପଟି ମଧ୍ୟ ମଶାରୀ ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା, ଯାହା ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି। ତେଣୁ ସାପଟି ଯେତେବେଳେ ମଶାରୀ ଭିତରୁ ବାହାରିବାକୁ ଚେଷ୍ଟା କରୁଥିଲା, ସେଥିରେ ମଶାରୀରେ ତା ମୁହଁ ଖଣ୍ଡିଆ ହୋଇଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି ଯେ ସାପଟି ସମ୍ଭବତଃ ଏକ ମୂଷାର ପିଛା କରୁଥିବା ବେଳେ ମଶାରୀ ଭିତରେ ପଶି ଯାଇଥିଲା, କିନ୍ତୁ ଆଉ ବାହାରି ପାରିନଥିଲା। କିନ୍ତୁ ସୌଭାଗ୍ୟବଶତଃ ଘର ଲୋକେ ବା ଯଦୁମଣି ସାପଟିକୁ ଦେଖିଥିଲେ, ଯାହାଫଳରେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଆମେ ଟପିକ୍ ଏଥିପାଇଁ ନେଇଛୁ ଯେହେତୁ ଆଗକୁ ବର୍ଷା ଦିନ ରହୁଛି ବା ବର୍ତ୍ତମାନ ବି କାଳବୈଶାଖୀ ବର୍ଷା, ଏ ସମୟରେ ଅନେକ ସ୍ଥାନରେ ସାପ ଘର ଭିତରେ ପଶୁଛି। ସାପ ଚୋଟରେ ଅନେକ ଅଘଟଣର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯଦିଓ ଯଦୁମଣିଙ୍କ ପରିବାର ଏକ ବଡ଼ ଅଘଟଣରୁ ଟଳି ଯାଇଛନ୍ତି, ତେଣୁ ଆଗକୁ ଯେତେବେଳେ କାହା ଘରେ ସାପ ପଶୁଛି, କିଭଳି ତାର ମୁକାବିଲା କରାଯାଇପାରିବ, କ'ଣ ସତର୍କତା ଅବଲମ୍ବନ କରାଯାଇପାରିବ, ସେଥିପାଇଁ ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଘଟଣାକୁ ନେଇ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ। କାରଣ କ'ଣ ହୋଇଥାଇପାରେ ଯେତେବେଳେ ସାପ ଘରେ ପଶୁଛି ବା ଆଗକୁ ଏମିତି ଅଘଟଣ ଯେତେବେଳେ ଘଟୁଛି ବିଭିନ୍ନ ସ୍ଥାନରେ?
ନମସ୍କାର। ମଶାରୀ ଆମେ ଅନେକ ସମୟରେ କହୁଛେ, ମଶାରୀ ଟାଙ୍ଗିଲେ ସାପ କାମୁଡ଼ା ରକ୍ଷା ପାଇବା ପାଇଁ କି, କାରଣ ମଶାରୀ ଟାଙ୍ଗିଲେ ଯଦି ଚାଳ ଉପରେ ଯାଉଥିବ, ଟାଉନରେ ତ ସେମିତି ନୁହେଁ, ନହେଲେ ଚାଳ ଥିବ, ଯୋଉ ଘରେ ସାପ ଗୋଡେଇ ଗୋଡେଇ ଯାଉଥିବ, ମୂଷାକୁ ଗଳି ପଡିଥିବ। ତେଣୁ ମଶାରୀ ଯେ ଟାଣିଥିବ, ଏ ସାପ କାମୁଡ଼ାରୁ ରକ୍ଷା ପାଇଯିବ, କାରଣ ମଶାରୀ ଉପରେ ରହିଯିବ, ସାପଟି ରହିଯିବ। କିନ୍ତୁ ଆମେ ଏଠି ଦେଖିଲେ ମଶାରୀ ମାନେ ଭିତରକୁ ସାପଟି ପଳେଇଛି। ଯଦୁମଣି ବାବୁ ଯେ ଖାଇଲା ବେଳେ ଯଦି ସାଉଣ୍ଡ ଶୁଣିନାହାନ୍ତେ ବା ସନ୍ଦେହ କରି ନ ଚେକ୍ କରିଥାନ୍ତେ ଏବଂ ତାପରେ ଯେତେବେଳେ ଶୋଇବାକୁ ଯାଇଥାନ୍ତେ, ମାନେ କହିବାକୁ ଗଲେ ସାପ ତାଙ୍କର ଶଯ୍ୟାରେ ରହିଥାନ୍ତା, ତାଙ୍କର ବିପଦ ସୀମା ଟଳିଗଲା। ଏଥିପାଇଁ ଆମର ଗୋଟେ କାମ କରିବା ବର୍ତ୍ତମାନ, ସାପ ଆମ ଘରେ କାହିଁ ପଶୁଛି ସେଇ ଏବଂ କୋଉ ପଟେ ପଶୁଛି ସେଇ ଦିଟା ଦିଗକୁ ଦେଖିବାକୁ ପଡିବ। କାହିଁ ପଶୁଚିର କାରଣ ହଉଛି ମୂଷା ବା ବେଙ୍ଗ ଖାଇବା ପାଇଁ ପଶୁଛି। ତେଣୁ ଘରେ ଆମେ ମୂଷା ବେଙ୍ଗକୁ ରହିବା ପାଇଁ ଦବା ନାହିଁ। ଆଉ କୋଉ ପଟେ ପଶୁଛି କହିଲେ ସେ ଆଗରେ କବାଟ ତଳେ ହଉ ବା କୋଉ ସ୍କାଇଲାଇଟ୍ ମାନେ ପଟେ ହଉ ବା ଯୋଉ ମାନେ ଡ୍ରେନ୍ ଥିବ, ଡ୍ରେନ୍ ପାଇପ୍ ଯଦି ଜାଲି ଭାଙ୍ଗି ଯାଇଥିବ ସେପଟେ ହଉ। ତେଣୁକରି ଆମେ ସେମିତି ଗୋଟେ ବାଟ କରିବା, ସାପକୁ ଆମ ଘରେ ପଶିବା ପାଇଁ ଦବାନି, ସେ ଜିନିଷଟା ବାଟ କରିବା ଦରକାର। ନଚେତ୍ ଏମିତି କେତେବେଳେ ସାପ ପଶିଗଲେ, ଆଉ ବଡ କଥା ହେଲା ଏଇଟା ନାଗ ସାପ ମାନେ ସବୁ ଅଣ୍ଡା ଦଉଛନ୍ତି, ଖାସ କରି ନାଗ ସାପ, ତମ୍ପ ସାପ, ଏମାନେ ସବୁ ବାହାରେ ବହୁତ ଜାଗାରେ ଅଣ୍ଡା ଦେବାର ଖବର ମଧ୍ୟ ମିଳୁଛି। ତେଣୁକରି ଆମେ ଯଦି ଜାଣିପାରିବାନି ଆମ ଘରେ ସାପଟି ପଶୁଛି, ଅଣ୍ଡା ଦେବା ପାଇଁ ପଶୁଛି ବା ଅଣ୍ଡା ଦେଇଛି ବା କୁଆଡେ ଯାଉଥିଲା, ସେଗୁଡା ମଧ୍ୟ ଚେକ୍ କରିବାକୁ ପଡିବ। ତେଣୁକରି ଏବେ ବାଡି ବଗିଚା ସଫା ରଖନ୍ତୁ, ସାପର ମୁଭମେଣ୍ଟଟା ଆମ ଆଖିରେ ପଡିବ। ଆମେ ଯଦି ଅଳିଆ କରି ରଖିବା ଘର ଭିତର ଏବଂ ବାଡି ଭିତର, ତାହେଲେ ସାପଟି କୋଉଠି ଲୁଚିଗଲେ ଆମ ଆଖିରେ ପଡିବ ନାହିଁ ଏବଂ ପରେ ଯେତେବେଳେ ଛୁଆ ହେଇକି ବାହାରିବ, ଏକାଥରେ 20-25ଟା ଛୁଆ ବୁଲିବ, ଆମକୁ ବେଶୀ ବିପଦ ପଡିଯିବ।
ଆଜ୍ଞା, ନିହାତି ଭାବରେ ଯାହା ଆପଣ କହୁଛନ୍ତି, ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯେହେତୁ ଆଗକୁ ମଧ୍ୟ ବର୍ଷା ଦିନ ଆସୁଛି, ଘର ଆଖପାଖ ବିଶେଷ ଭାବରେ ପରିଷ୍କାର ରଖିବା ପାଇଁ ପଡ଼ିବ। ଗଛଲତା, ଘାସ ଏସବୁ ରଖିବାକୁ ଦେବେ ନାହିଁ, ଯାହାଫଳରେ ଆମେ ଘର ପାଖ ଅଳିଆ ଯଦି ନ କରିବା, ତାହେଲେ ସାପ ହୁଏତ ସେ ସ୍ଥାନରେ ରହିବ ନାହିଁ ବା ଘରେ ପଶିବାକୁ ଚେଷ୍ଟା କରିବ ନାହିଁ। କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସାପ ଘରେ ପଶୁଛି, କେତେବେଳେ କୋଉ ବାଟରେ ସାପ ପଶୁଛି ଏହା ତ ଜାଣିବା ଅସମ୍ଭବ, କିନ୍ତୁ ପରେ ଯେତେବେଳେ ଲୋକେ ଦେଖୁଛନ୍ତି, ଛାନିଆ ହେଉଛନ୍ତି, ବିକଳରେ ଦୌଡ଼ାଦୌଡ଼ି କରୁଛନ୍ତି, ଛୋଟ ପିଲା ବି ରହୁଛନ୍ତି ଏବଂ ଅନେକ ସ୍ଥାନରେ ତ ଆମେ ଅଘଟଣର ଦୃଶ୍ୟ ଦେଖୁଛେ, ଶୋଇଥିବା ଅବସ୍ଥାରେ ବି ସାପ କାମୁଡ଼ାରେ ପ୍ରାୟତଃ ଲୋକଙ୍କର ମୃତ୍ୟୁବରଣ ହେଉଛି। ତେଣୁ ଏସବୁ ଜିନିଷକୁ କିଭଳି ଆଭଏଡ୍ କରାଯାଇପାରିବ ଏବଂ ପ୍ରତିକାର, ପ୍ରାଥମିକ ପ୍ରତିକାର ଆମେ କ'ଣ କରାଯାଇପାରିବ, କିଭଳି ଭାବରେ କରାଯାଇପାରିବ ଯେତେବେଳେ ହସ୍ପିଟାଲକୁ ନେବା ପୂର୍ବରୁ, ସେଥିପାଇଁ କିଛି ଟିପ୍ସ ବା ସେଥିପାଇଁ କିଛି ପରାମର୍ଶ?
ଦେଖନ୍ତୁ, ଆମର ଯାହା ବି ହେଲା କାହିଁକି, ଆପଣ ଯୋଉ କହିଲେ ସାପ କାମୁଡ଼ି ଦେଲା ପରେ ଆମେ ଯେତେବେଳେ ପ୍ରାଥମିକ ଚିକିତ୍ସା କରିବା, ସେଇ ଆମେ ଆଲୋଚନା କରିବା। ଘର ଭିତରେ ସାପ ଗୋଟେ ପଶୁଛି, ସିଧା କେବେ କବାଟ ସିଧା ଆମର ଖୋଲା ଥିବ, କବାଟ ମଝିରେ ଦେଇ ପଶିବ ଦାଣ୍ଡ ଦୁଆର ହେଇକି, ସେଇଟା ବହୁତ ରେୟାର ହେଇଥିବ। ତାର ମାନେ ମୁଁ କାହିଁ ଭାବୁନି ସେଇଟା।
ନିହାତି ଭାବେ ଅଡ଼ିଓ କ୍ୱାଲିଟି ଟିକେ ଭଲ ନାହିଁ, ତେଣୁ ଆମେ ଆଉଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛୁ, କାରଣ କିଛି ପରାମର୍ଶ ସେ ଦେବା ପାଇଁ ଚାହୁଁଛନ୍ତି, ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ସମସ୍ତଙ୍କର ଜାଣିବା ଉଚିତ। ଆମେ ଆଉଥରେ ଶୁଭେନ୍ଦୁ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କର ପରାମର୍ଶ ଆମେ ଗ୍ରହଣ କରିବା, କାରଣ ଅନେକ ସମୟରେ ଆମେ ଏଭଳି ଅଘଟଣର ଦୃଶ୍ୟ ଦେଖୁଛେ। ଯଦିଓ ଯଦୁମଣିଙ୍କ ପରିବାର ବା ନିଜେ ଯଦୁମଣି ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି, ଆପଣମାନେ ଭିଜୁଆଲରୁ ଦେଖିପାରୁଥିବେ କେତେ ବଡ଼ ନାଗ ସାପ ହୋଇଛି। ଯଦି ଯଦୁମଣି ଜାଣିପାରିନଥାନ୍ତେ, ଖାଇବା ପରେ ଯାଇ ମଶାରୀ ପକାଇ ଶୋଇଥାନ୍ତେ, ତାହେଲେ କିଭଳି ଯେ ଖବର ସାମ୍ନାକୁ ଆସିଥାନ୍ତା ତାହା ସହଜେ ଅନୁମାନ କରି ହେଉଛି। କିନ୍ତୁ ଏକ ବଡ଼ ଅଘଟଣରୁ ସେ ବର୍ତ୍ତି ଯାଇଛନ୍ତି, ଯଦିଓ ଯଦୁମଣି ବର୍ତ୍ତି ଯାଇଛନ୍ତି, ଯଦୁମଣିଙ୍କ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଆମେ ଅନେକ ସମୟରେ ଦେଖୁଛେ ଏଭଳି ଅଘଟଣର ଦୃଶ୍ୟ ସାମ୍ନାକୁ ଆସୁଛି, ଅଘଟଣର ଖବର ସାମ୍ନାକୁ ଆସୁଛି ଯେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ାରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି, ଘର ଭିତରେ ଥାଇ ଶୋଇଥିବା ଅବସ୍ଥାରେ ଏଭଳି ଅଘଟଣର ଦୃଶ୍ୟ। ଆଗକୁ ବର୍ଷା ଦିନ ରହିବ, ଏ ଖବର ଅନେକ ସମୟରେ ଆସେ ସାମ୍ନାକୁ, ତେଣୁ କିଭଳି ଭାବରେ ଆମେ ସତର୍କତା ଅବଲମ୍ବନ କରିବା, କିଭଳି ଭାବରେ ଆମେ ସତର୍କ ରହିବା, ଇଏ ସବୁକୁ ନେଇ ବର୍ତ୍ତମାନ ଆମକୁ ଜାଣିବା ଦରକାର ପଡୁଛି। ଶୁଭେନ୍ଦୁ ମଲ୍ଲିକ ବନ୍ୟପ୍ରାଣୀ ବିଶେଷଜ୍ଞ ଯେଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ ଯେ ପ୍ରାଥମିକ କଥା ତ ରହୁଛି ଯେ ସାପ ଘର ଭିତରେ କେତେବେଳେ କିଭଳି ଭାବରେ ପ୍ରବେଶ କରିବ ତାହା ସହଜେ ଆମେ କହିପାରିବା ନାହିଁ ବା ଦେଖିପାରିନଥାଏ, ତେଣୁ ସାପ ଘର ଭିତରେ ପ୍ରବେଶ କରିବାର ଯେଉଁ ସବୁ ବାଟ ରହିଥାଏ ସେ ସବୁ ବାଟକୁ ଆମେ ଟିକେ ବନ୍ଦ କରିବାର ଆବଶ୍ୟକତା ରହୁଛି ଏବଂ ଘର ଚାରିପାଖର ପରିବେଶକୁ ସଫାସୁତୁରା ରଖିବାର ଆବଶ୍ୟକତା ରହୁଛି। ଶୁଭେନ୍ଦୁ ମଲ୍ଲିକ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଯାହା ଆପଣ ପରାମର୍ଶ ଦେଉଥିଲେ ଯେ ଯେତେବେଳେ ହଠାତ୍ ଘରେ ସାପ ପଶୁଛି, ଲୋକେ ଜାଣିପାରୁନାହାନ୍ତି, ଶୋଇଥିବା ଅବସ୍ଥାରେ ବି ସାପ କାମୁଡୁଛି, ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯେତେବେଳେ ଲୋକେ ଜାଣୁଛି ଯେ ତାକୁ ସାପ ଘର ଭିତରେ ପଶି କାମୁଡ଼ିଛି, ତେଣୁ କିଭଳି ଭାବରେ ଏସବୁ ସିଚୁଏସନକୁ ହ୍ୟାଣ୍ଡେଲ କରାଯାଇବ, କ'ଣ ପରାମର୍ଶ ରହିବ ଆପଣଙ୍କର?
ଆପଣ ଭଲ ପ୍ରଶ୍ନ ପଚାରିଲେ। ମନେକର କାହାକୁ ଜଣକୁ କାମୁଡ଼ି ଦେଲା, ତାର ରକ୍ତ ବାହାରିଥାଉ ବା ନ ବାହାରିଥାଉ, ରାତିରେ ଆମେ ସାପ ଦେଖିବାକୁ ପାଇଲେ ବା ନ ପାଇଲେ, ଆମେ ଯଦି ରାତି ବେଳା କାମୁଡ଼ିଲା ବେଶୀ ସତର୍କ ହେବା କଥା। ଦିନରେ ସିନା ଲାଇଟ୍ ପକେଇଲେ ଦେଖାଯିବ ସବୁ ଜାଗା। ଆମକୁ କମ କରିବାକୁ ପଡିବ, ଆମକୁ ହସ୍ପିଟାଲ ଯିବାକୁ ପଡିବ। ଯାହାକୁ ଆମେ ପ୍ରଥମ ପରାମର୍ଶ ହଉଛି ତମେ ଶୀଘ୍ର ହସ୍ପିଟାଲ ଯାଅ। ତେଣୁକରି ଆମେ ହସ୍ପିଟାଲ କେତେ ଶୀଘ୍ର ପହଞ୍ଚିବା। ଆମେ ଜାଣିଛୁ ଗୋଲ୍ଡେନ ଆୱାର, ଗୋଟେ ଘଣ୍ଟା ଭିତରେ ଚିକିତ୍ସା ଆରମ୍ଭ ହେବା ଜରୁରୀ, କାରଣ ଡାକ୍ତରମାନେ ଯୋଉ ଆଣ୍ଟିଭେନମ ଦେବା ପୂର୍ବରୁ ସେମାନେ 20 ମିନିଟ ଟେଷ୍ଟ କରନ୍ତି, ଗୋଟେ ବ୍ଲଡ ନେଇ ଟେଷ୍ଟ କରନ୍ତି WBCT। ତ ଡାକ୍ତର କଣ ଆମେ ଜାଣିବା ପାଇଁ କାଗଜ ପତ୍ର ଲେଖାପଢା ଯଦି 5 ମିନିଟ 10 ମିନିଟ ଗଲା, ତାପରେ ବ୍ଲଡ ନେଇ ଟେଷ୍ଟ କରିବା 20 ମିନିଟ ଗଲା, ତାହେଲେ 20 ମିନିଟ 10 ମିନିଟ 30 ମିନିଟ ଗଲା ପରେ ଆମ ହାତରେ ଆଉ ମାତ୍ର ଅଧଘଣ୍ଟା ସମୟ ଅଛି ଆମେ ଡାକ୍ତରଖାନାରେ ପହଞ୍ଚିବା ପାଇଁ। ତାହେଲେ ଆମେ ଗୋଲ୍ଡେନ ଆୱାର ଭିତରେ ଚିକିତ୍ସା ପାଇପାରିବା। ତେଣୁ ସେଥିପାଇଁ ଶୀଘ୍ର ଡାକ୍ତରଖାନା ଯିବାକୁ ପଡିବ। ଆମେ ଯେତେ ଶୀଘ୍ର ପହଞ୍ଚିବା। ଆଉ କଣ ନ କରିବା ନା, ମେନ୍ ହେଲା ଏଇ ସମୟରେ ଯୋଉ ଭୁଲ ବଶତଃ କାହିଁକି ଯିଏ ଗୁଣିଆ ପାଖକୁ ଯାଆନ୍ତି, ମନ୍ଦିର ନେଇ ପାଣି ଢାଳନ୍ତି, ଜଳା ଫୁଙ୍କା କରନ୍ତି, ସେଗୁଡା କରିବା ଦ୍ୱାରା ଏଇ ଯୋଉ ଗୋଲ୍ଡେନ ଆୱାର ସମୟ ଗୁଡା ନଷ୍ଟ ହେଇଯାଏ, ପେସେଣ୍ଟର ବା ରୋଗୀର ଜୀବନ ଅଧିକ ମୃତ୍ୟୁ ପାଖକୁ ସେ ପଳେଇଯାଏ। ଏଇଟାକୁ ଆମେ ନ କରିକି ଯେତେ ଶୀଘ୍ର ଡାକ୍ତରଖାନାରେ ପହଞ୍ଚିବା। ଆଉ ଏଇ ଟାଇମରେ କଣ କରିବା କଥା, ଆମର ସରକାରଙ୍କ ତରଫରୁ କରିବା କଥା, ନିହାତି ମୁଁ ଭାବୁଛି ସରକାର କରୁଥିବେ, ଏବେ ଆଣ୍ଟିଭେନମର ଷ୍ଟକ୍ ସେମାନେ ଯାଞ୍ଚ କରିଦେବା କଥା। ଯୋଉ ଯୋଉ ଡାକ୍ତରଖାନାରେ ସେମାନେ ଆଣ୍ଟିଭେନମ ସରିଯାଇଛି, ସେମାନେ ରିକ୍ୱେସନ ଦେଇଦିଅନ୍ତୁ। ଯେମିତି ଆପଣ କିଛି କ୍ଷଣ ପୂର୍ବରୁ କହୁଥିବେ ଆଗକୁ ବର୍ଷା ଦିନ ଆସୁଛି, ସାପମାନଙ୍କ ଗାତରେ ପାଣି ପଶିବ, ସେମାନେ ବାହାରି ଆସିବେ, ସାପମାନଙ୍କ ଅଣ୍ଡାରୁ ଫୁଟି ଛୁଆ ବାହାରିବ, ସେମାନେ ସଂଖ୍ୟା ବଢିଯିବ, ସେତେବେଳେ ସାପ କାମୁଡ଼ା ସଂଖ୍ୟା ମଧ୍ୟ ବଢିଯିବ। ତେଣୁକରି ୟା ପୂର୍ବରୁ ଏଇ ଯୋଉ ମାସେ ଦେଢ ମାସ ସମୟ ଅଛି, ଗୋଟେ ୱାର୍ଣ୍ଣିଂ ଟାଇମ ପଳେଇ ଆସିଲା। ଏଇ ଟାଇମରେ ସବୁ PHC ରେ ହଉ ବା DSC ହଉ ବା ଜିଲ୍ଲାର ମୁଖ୍ୟ ସବୁ ଚିକିତ୍ସା କେନ୍ଦ୍ର ଅଛି, ସେମାନେ ଆଣ୍ଟିଭେନମ ଷ୍ଟକ୍ କରିକି ମଗେଇକି ସବୁ ରଖିଦିଅନ୍ତୁ। କାହିଁକିନା ସେତେବେଳେ ମଗେଇଲେ ପୁଣି ଦେଢ ମାସ ଲାଗୁଥିବ, ଏବେଠୁ ମଗେଇଲେ ଠିକ ବର୍ଷା ଦିନ ଆରମ୍ଭ ବେଳକୁ ସମସ୍ତଙ୍କ ଷ୍ଟକ୍ ପୁରା ରେଡିମେଡ ହେଇଯିବ, ମାନେ ରେଡି ପୁରା ରହିଯିବ, ଯାହାଫଳରେ ଲୋକମାନଙ୍କର ଜୀବନ ବଞ୍ଚିବାକୁ ସୁବିଧା ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ଲୋକମାନେ ଏସବୁ ସ୍ଥିତିକୁ ମୁକାବିଲା କରିବେ, କିଭଳି ଭାବରେ ସାପ କାମୁଡ଼ିଲେ ଆମେ କିଭଳି ସତର୍କ ରହିବା, ସଚେତନତା ରହିବା, ତୁରନ୍ତ ହସ୍ପିଟାଲ ଯିବା, ଆଉ କୌଣସି ପ୍ରକାର ପଦକ୍ଷେପ ନ ନେଇ ହସ୍ପିଟାଲ ଯିବା, ଡାକ୍ତରଙ୍କର ପରାମର୍ଶ ନେବା, ଆଣ୍ଟିଭେନମ୍ ନେବାର, ଇଏ ସବୁକୁ ନେଇ ଆଲୋଚନା କରୁଥିଲେ ଶୁଭେନ୍ଦୁ ମଲ୍ଲିକ। ଏବଂ ଇଏ ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି ଯେ ଏକ ନାଗ ସାପଟି ଘର ଭିତରେ ପଶିଯାଇଛି, ମଶାରୀ ଭିତରେ ପଶିଯାଇଛି। ଏତେ ବଡ଼ ନାଗ ସାପ, ତାକୁ ଯେତେବେଳେ ଘର ଲୋକ ଦେଖିଥିଲେ ସମସ୍ତେ ଛାନିଆ ହୋଇଯାଇଥିଲେ, ଡରି ଯାଇଥିଲେ। କିନ୍ତୁ ତା ଭିତରେ ସେମାନେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ କଲ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆସି ପହଞ୍ଚି ସାପଟିକୁ ସୁରକ୍ଷିତ ଉଦ୍ଧାର କରିଥିଲେ ଏବଂ ନେଇ ପ୍ରାକୃତିକ ପରିବେଶରେ ଛାଡ଼ିଥିଲେ। ଇଏ ଘଟଣା ପୁରୀ ଜିଲ୍ଲା ଖଣ୍ଡିଡେଲାଙ୍ଗ ଗାଁରେ ଘଟିଛି। ଯଦୁମଣି ମହାନ୍ତି ସେ ଗାଁର ଜଣେ ବାସିନ୍ଦା। ସେ ଗତକାଲି ରାତି ପ୍ରାୟ 11:30 ସମୟରେ ତଳେ ବସି ଖାଉଥିଲେ, ଚଟାଣରେ ତଳେ ବସି ଖାଉଥିଲେ। ଖଟ ଉପରେ ଅଧା ଟଙ୍ଗା ହୋଇଥିବା ମଶାରୀ ଭିତରେ କିଛି ଶବ୍ଦ ସେ ଶୁଣିଥିଲେ ଏବଂ ଶବ୍ଦଟି କେଉଁଠୁ ଆସୁଛି ସେ ଯେତେବେଳେ ପଛକୁ ଅନାଇ ଦେଖିଥିଲେ, ସେତେବେଳେ ସେ ଯାହା ଦେଖିଥିଲେ ତାଙ୍କ ଲୋମ ଟାଙ୍କୁରି ଯାଇଥିଲା। ତାଙ୍କର ବିଛଣାରେ ମଶାରୀ ଭିତରେ ଏକ ବଡ଼ ନାଗ ସାପ ପଶିଥିଲା। ଯଦିଓ ସେ ପୂର୍ବରୁ ଦେଖିନଥିଲେ, କିନ୍ତୁ ଯେତେବେଳେ ସେ ଦେଖିଲେ ଚମକି ଯାଇଥିଲେ ଏବଂ ପରିବାରର ସବୁ ଲୋକ ସେଠାରେ ରୁଣ୍ଡ ହୋଇଯାଇଥିଲେ। ତାକୁ ସମସ୍ତଙ୍କର ଆବାଜ ଶୁଣି, ସମସ୍ତଙ୍କର ମଣିଷଙ୍କର ସ୍ୱର ଶୁଣି ସାପଟି ମଧ୍ୟ ଛାନିଆ ହୋଇଯାଇଥିଲା। ଏବଂ ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ସାପଟି ମଶାରୀ ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ବାହାରି ପାରୁନାହିଁ। ତେଣୁ ମଶାରୀ ଭିତରେ ଗୋଟେ ପ୍ରକାର ଆମେ କହିପାରିବା ଯେ ସେ ପ୍ରୋଟେକ୍ସନରେ ରହିଯାଇଛି, ଲୋକମାନେ ମଧ୍ୟ କୌଣସି ଅଘଟଣର ସମ୍ମୁଖୀନ ହୋଇନାହାନ୍ତି। ଏବଂ ତା ଭିତରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଯାଇ ପହଞ୍ଚିଛନ୍ତି, ସାପଟିକୁ ଉଦ୍ଧାର କରିଛନ୍ତି। ପରିବାର ଲୋକେ ମଧ୍ୟ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଇଏ ତ ଏଠାରେ ଗୋଟେ ପ୍ରକାର ସୁରକ୍ଷିତ ସାପ ଉଦ୍ଧାର ହୋଇଛି, ଲୋକମାନେ ବି ସୁରକ୍ଷିତ ଅଛନ୍ତି। କିନ୍ତୁ ଅନେକ ସ୍ଥାନରୁ ଏଭଳି ଅନେକ ଅଘଟଣର ଖବର ଆସେ। ସାପ ଘର ଭିତରେ ପଶିଥାଏ, ମାରିଥାଏ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ଶିଶୁ ହୁଅନ୍ତୁ, ଅନେକ ସମୟରେ ଅଘଟଣର ଖବର ସାମ୍ନାକୁ ଆସିଥାଏ, ଯାହାକୁ ନଜରରେ ରଖି ଶୁଭେନ୍ଦୁ ମଲ୍ଲିକ ପରାମର୍ଶ ରଖୁଥିଲେ ଯେ କିଭଳି ଭାବରେ ଆମେ ସାପ ଘର ଭିତରେ ପ୍ରବେଶ କରିବାର ଯେଉଁ ସବୁ ବାଟ ରହୁଛି, ଗାତ ରହୁଛି, କଣା ରହୁଛି କାନ୍ଥରେ, ଇଏ ସବୁକୁ ବନ୍ଦ କରିବାର ଆବଶ୍ୟକତା ରହୁଛି। ଘର ଚାରିପାଖ ବିଶେଷ ଭାବରେ ସଫାସୁତୁରା ରଖିବାର ଆବଶ୍ୟକତା ରହୁଛି। ଘର ପାଖରେ ଅଳିଆ ଆବର୍ଜନା ଗଦା କରିବା ନାହିଁ, ଘାସ ସଫା କରି ରଖିବା। ଆଗକୁ ବର୍ଷା ଦିନ, ତେଣୁ ଆମକୁ ଏବେଠାରୁ ସତର୍କ ହେବା ଉଚିତ। ଏବଂ ସେପଟେ ହସ୍ପିଟାଲ ଗୁଡ଼ିକରେ ଆଣ୍ଟି ଭେନମ୍ ଯେତେ ମାତ୍ରାରେ ହେଉ କରି ଗଚ୍ଛିତ କରି ରଖିବାର ରହୁଛି, ଯାହାଫଳରେ ଆଗକୁ ଯେତେବେଳେ ଏଭଳି କିଛି ସାପ କାମୁଡ଼ାର ଖବର ଆସୁଛି ବା ରୋଗୀ ଆସୁଛନ୍ତି, ସେମାନଙ୍କୁ ତତ୍କ୍ଷଣାତ୍ ଚିକିତ୍ସା କରାଯାଇପାରିବ।